ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇ ବିଏମସି କର୍ମଚାରୀଙ୍କ ପ୍ରତିବାଦ ଜାରି ରହିଛି। ଦ୍ୱିତୀୟ ଦିନରେ କଳା ବ୍ୟାଚ୍ ପିନ୍ଧି ବିଏମସି କର୍ମଚାରୀଙ୍କ ନୀରବ ପ୍ରତିବାଦ ଜାରି ରହିଛି। ଅଫିସକୁ କଳା ବ୍ୟାଚ୍ ପିନ୍ଧି ଆସିଛନ୍ତି କର୍ମଚାରୀ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସାଧାରଣ ଅଭିଯୋଗ ଶୁଣାଣି ବନ୍ଦ ରହିଛି। ଫାଇଲ୍ କାର୍ଯ୍ୟ ବନ୍ଦ ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଏମସିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏତେ ସୁରକ୍ଷାକର୍ମୀ ଥାଇ କେଉଁ କାରଣରୁ ଅଟକାଇ ପାରିଲେ ନାହିଁ, ଏଭଳି ଘଟଣା ନେଇ ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ମେୟର। ଅନ୍ୟ ଜନଶୁଣାଣିରେ ଲୋକମାନେ ଉପସ୍ଥିତି ଥାଇ କେଉଁ କାରଣରୁ ଅଟକାଇଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସେମାନଙ୍କୁ ଡକାଯାଇଛି, ଆଲୋଚନା କରାଯିବ ଏବଂ କେଉଁ କାରଣରୁ ହୋଇଛି ସିସିଟିଭି କାମ କରୁନି ସେ ନେଇ ମଧ୍ୟ ପଚରାଯିବ।
ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି? ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ? ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ, ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି, ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ଗମ୍ଭୀର ବିଷୟ ଖୋଦ୍ ମେୟର ଉଠାଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଥିଲା, ସୁରକ୍ଷା କର୍ମୀ ଥିଲେ, କିନ୍ତୁ କେହି ଅଟକାଇଲେନି।
ହଁ, ନିଶ୍ଚୟ। ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁରକ୍ଷା ନେଇ ବୈଠକ ଚାଲିଛି, ମେୟରଙ୍କର ବୈଠକ ଚାଲିଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ସୁରକ୍ଷା ଥାଇକିରି କାହିଁକି କେହି ଅଟକେଇଲେନି? ଆଉ ସିସିଟିଭି କଥା ମଧ୍ୟ ଆସୁଛି, ସିସିଟିଭିକୁ ନେଇକିରି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ସିସିଟିଭି କାହିଁକି କାମ କରୁନଥିଲା, ସେ ନେଇକିରି ମଧ୍ୟ କାହିଁକି ପୂର୍ବରୁ ଜଣାଯାଇନଥିଲା, ତାକୁ ନେଇକିରି ସୁରକ୍ଷାକୁ ନେଇକିରି ମଧ୍ୟ ବର୍ତ୍ତମାନ ଏଇ ବୈଠକ ଚାଲିଛି। ତେଣୁ ୟାକୁ ନେଇକିରି ବର୍ତ୍ତମାନ ବୈଠକ ପରେ କିଛି ପ୍ରତିକ୍ରିୟା ରହିଛି, କ'ଣ ସବୁ ନିଷ୍ପତ୍ତି ନିଆଯିବ ଏଇ ବୈଠକରେ, ତାକୁ ନେଇକିରି ସମସ୍ତଙ୍କର ରହିଛି, ସମସ୍ତଙ୍କ ପ୍ରତିକ୍ରିୟା ରହିଛି, ତାକୁ ଦେଖିବାକୁ ରହିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ବର୍ତ୍ତମାନ ସ୍ମାର୍ଟ ସିଟିର ଯେଉଁ ଦାୟିତ୍ୱରେ ରହିଛି ସିସିଟିଭି, ସେମାନେ କାହିଁକି ଏଇ ସିସିଟିଭି କାମ କରୁନଥିଲା ଭଳି ଆଗରୁ ଜଣାଇ ନଥିଲେ, ଆଉ କେଉଁ କାରଣ ଯୋଗୁଁ ତାକୁ କାମ କରୁନାହିଁ ତାକୁ ମଧ୍ୟ ଦିଆଯିବ। ଆଉ ସ୍ମାର୍ଟ ସିଟିରୁ ନିଜେ ବିଏମସି ସିଟି ରହିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିଛି, ମେୟରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏଇ ଭିଜୁଆଲ ବର୍ତ୍ତମାନ ଆମର ଦେଖୁଛନ୍ତି ସିଧାସଳଖ ବୈଠକ।
ଅର୍ଥାତ୍ ଯେଉଁ କିଛି ଭିଡ଼ିଓ ଭାଇରାଲ ହୋଇଛି ହେମନ୍ତ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ସିସିଟିଭିରେ କୌଣସି ଫୁଟେଜ ମିଳିନି ଏପର୍ଯ୍ୟନ୍ତ? କୌଣସି ସିସିଟିଭି କାମ କରୁନଥିଲା?
ନାଇଁ, କୌଣସି ସିସିଟିଭି କାମ କରୁନଥିଲା ତ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଗମ୍ଭୀର ବିଷୟ, କାରଣ ସ୍ମାର୍ଟ ସିଟି ଦାୟିତ୍ୱରେ ଥିବା ସିସିଟିଭି, ତେଣୁ ସେଠାରେ କୌଣସି ମିଳିନଥିଲା। ସାର୍, କ'ଣ କହିବେ ସାର୍, କ'ଣ ଆଜି ଆଲୋଚନା ହୋଇଛି?
ଆଜ୍ଞା, ଆଇନ କାନୁନ ବ୍ୟବସ୍ଥା କେମିତି ଆମ ବିଏମସିରେ ଠିକରେ ଆମେମାନେ ସିକ୍ୟୋର କରିପାରିବା, ସେଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ମେୟର ତାର ଦାୟିତ୍ୱ ନେଇଛନ୍ତି। ସବୁ ଅଫିସରଙ୍କୁ ଡାକି ପଚାରିଲେ, ସବୁ ଯେଉଁ ଏଜେନ୍ସି ତାର ଦାୟିତ୍ୱ ନେଇଥିଲେ ତାକୁ ସବୁ ତର୍ଜମା କରୁଛନ୍ତି ଏବଂ ସିକ୍ୟୁରିଟି 4 ଜଣ ଯେଉଁ ବହିଷ୍କାର ହେଇଛନ୍ତି ସିକ୍ୟୁରିଟି ଏଜେନ୍ସି ଜଣେଇଲେ ଏବଂ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ଷମ ସିକ୍ୟୁରିଟି ଅଫିସରମାନଙ୍କୁ କେମିତି ଏଠି ମୁତୟନ କରାଯିବ ଏବଂ ପରିବେଶକୁ ଆହୁରି କେମିତି ସିଡ୍ୟୁଲ୍ ଟାଇଟ୍ କରିବେ, ସବୁଗୁଡ଼ାକ ମେୟରଙ୍କ ଲିଡରସିପ୍ରେ ସବୁ କମିଟି ମେମ୍ବରମାନେ ବସି ନିଷ୍ପତ୍ତି
ବିଶେଷ କରି ଯୋଉ ସିକ୍ୟୁରିଟି ମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁକି ୟାକୁ
ମେୟର ଆପଣମାନଙ୍କୁ ଡିଟେଲ୍ସ ଜଣାଇବେ।
ଆଚ୍ଛା, ଗୋଟେ ବଡ଼ କଥା ହଉଛି ସାର୍, ସ୍ମାର୍ଟ ଏଇଟା ସ୍ମାର୍ଟ ଅଫିସ, ଭିଡିଓ ଅଡିଓ ସବୁ କାର୍ଯ୍ୟ କରିବା କଥା। ସତରେ କାର୍ଯ୍ୟ କରୁନଥିଲା ନା କାର୍ଯ୍ୟ କରୁଥିଲା ତାକୁ ଜାଣି ଶୁଣି ଭିଜୁଆଲକୁ ବନ୍ଦ କରିଦିଆଗଲା?
ଶୁଣନ୍ତୁ, ସେଗୁଡ଼ିକ କାର୍ଯ୍ୟ କ'ଣ ହେଉଥିଲା ଆପଣମାନେ ଖୋଲିକି ଜାଣିପାରିବେ।
ତାର ଡିଟେଲ୍ସ ଆଜି ଆମମାନଙ୍କୁ ବସେଇକି ମେୟର ସବୁ କନସର୍ନ ଅଫିସରମାନଙ୍କୁ ଡାକିକି ପଚାରୁଥିଲେ ଏବଂ ବୁଝୁଥିଲେ ଡିଟେଲ୍ସ ସବୁ ମେୟରଙ୍କ ପାଖରେ।
ସତରେ ଭିଡିଓ ଲୁଚେଇ ଦିଆଗଲା?
କିଛି ଭିଡ଼ିଓ ଆଜ୍ଞା କ'ଣ କଲେକ୍ସନ କରିଛନ୍ତି ଆଉ କ'ଣ କେତେ ଗୋଟେ ଡିସପ୍ଲେ କରିବେ, ସେ ଆପଣଙ୍କୁ ଡିଟେଲ୍ସ ମେୟର ବୁଝେଇବେ।
ସ୍ମାର୍ଟ ସିଟି ଦାୟିତ୍ୱ ନେଇଛି ଯୋଉ ବିଏମସି ଅଫିସରେ ସିସିଟିଭି ପାଇଁ। ସିସିଟିଭି କାମ କରୁନି, ଗୋଟେ ହାସ୍ୟାସ୍ପଦ କଥା ନୁହେଁ କି?
ନ୍ୟାଚୁରାଲି ହାସ୍ୟାସ୍ପଦ ହବ। ଆମେମାନେ ସାଧାରଣ ଜନତା ନିଜେ ଚାରିଆଡ଼େ ଦେଖୁଛେ, ପ୍ରତ୍ୟେକ ଦୋକାନ ମାନଙ୍କରେ ବି ଆମ କମିଶନରେଟ୍ ପୋଲିସ କହିଛି ସିସିଟିଭି ଲଗାଅ। କିନ୍ତୁ ଏଡ଼େ ବଡ଼ ଅଫିସର ସିସିଟିଭି ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କ'ଣ କ'ଣ କରାଯିବ କାର୍ଯ୍ୟାନୁଷ୍ଠାନ ଆମର ଅଧିକାରୀମାନେ ବିଚାର କରିବେ, ମେୟର ବିଚାର କରିବେ।
ଗୋଟେ ଲାଇନ, ସତରେ କାମ କରୁନଥିଲା ନା ସତରେ କାମ?
ହଁ, ବିଏମସି ହାତକୁ ନବ ସବୁ, ବିଏମସି ସବୁ ଦାୟିତ୍ୱ ହାତକୁ ନବ ବୋଲି।
ସତରେ କାମ କରୁଥିଲା ନା କାମ କରୁଥିଲା?
ଯେଉଁଭଳି ଭାବରେ କହୁଥିଲେ କି ସ୍ମାର୍ଟ ସିଟିର ଯେଉଁ ଦାୟିତ୍ୱ ରହିଛି ସେଇ
କିନ୍ତୁ ଅନେକ ମେୟର ଏକଥା ମଧ୍ୟ ଉଠେଇଥିଲେ ହେମନ୍ତ ଯେ କୌଣସି ସିସିଟିଭି ସୁରକ୍ଷା ଯୋଗୁଁ ଏଜେନ୍ସିକୁ ଜଣାଯାଇଛି, ସୁରକ୍ଷାକର୍ମୀ ଥିଲେ, ଅନେକ ଅନେକ କର୍ପୋରେଟର ରହିଥିଲେ, କିନ୍ତୁ କେବଳ ଜଣେ ଅଧିକାରୀ ତାଙ୍କ ପଛରେ ଦୌଡ଼ୁଥିଲେ ଯେତେବେଳେ ତାଙ୍କୁ ଟାଣି ଟାଣି ବାହାରକୁ ନେଇଥିଲେ, କିନ୍ତୁ ବାକି ସମସ୍ତେ କେଉଁଠି ଥିଲେ? ଇଏ ଗମ୍ଭୀର ପ୍ରଶ୍ନ ମଧ୍ୟ। ସଂକ୍ଷେପରେ ପ୍ରତିକ୍ରିୟା ନେବି।
ନିଶ୍ଚୟ ରାଧେଶ୍ୟାମ, ଦେଖନ୍ତୁ, ମେୟର ମଧ୍ୟ ସେ ପ୍ରସଙ୍ଗ ଉଠାଇଛନ୍ତି, କାହିଁକି ଏ ଘଟଣାକୁ ଗୁରୁତ୍ୱ ଦିଆଗଲା ନାହିଁ, କାହିଁକି ତାଙ୍କୁ ଅଟକାଗଲା ନାହିଁ। ଯେଉଁ ଜନଶୁଣାଣିରେ ମଧ୍ୟ ଲୋକ ଥିଲେ, ଏହା ସହିତ ଏଥିରେ ମଧ୍ୟ ଯେଉଁଭଳି ଭାବରେ ଅଧିକାରୀମାନେ ମଧ୍ୟ ଥିଲେ, ତେବେ ସେମାନେ କାହିଁକି ଅଟକିଲେ ନାହିଁ, ସେ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଅନ୍ୟ ପ୍ରସଙ୍ଗ ରହୁଛି, ଯେଉଁ ସିକ୍ୟୁରିଟି ଅଧିକାରୀମାନେ ଥିଲେ, ଯେଉଁମାନେ ସିକ୍ୟୁରିଟି ଚାର୍ଜରେ ଥିଲେ, ସେମାନେ ମଧ୍ୟ କୌଣସି ତାଙ୍କୁ ଅଟକିବାକୁ ଉଦ୍ୟମ କଲେନି। ଯାହା ପ୍ରତିକ୍ରିୟା ଦଉଥିଲେ ଯେ କିଛି ସିକ୍ୟୁରିଟିର ଯୋଉ 4 ଜଣଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ତେବେ
କେବେଠୁ କାମ କରୁନି ହେମନ୍ତ ସିସିଟିଭି?
କିଛି ସମୟ ପରେ ମେୟର ସେ ନେଇକରି ମଧ୍ୟ କୌଣସି ସୂଚନା ନାହିଁ ଯେ ଯେତେବେଳେ କେବେଠୁ କାମ କରୁଛି ସେ ମଧ୍ୟ ବିଏମସି ପାଖରେ ଖବର ନାହିଁ। ତେଣୁ ଯେତେବେଳେ ଜଣାଗଲା ଯେ ଏଇ ଘଟଣାକୁ ନେଇକରି ସିସିଟିଭିକୁ ନେଇକି ଖୋଜାଗଲା ଯେତେବେଳେ, ସେତେବେଳେ କୌଣସି
ତ ଅଫିସରେ କୌଣସି ସିସିଟିଭି ନାହିଁ, ସୁରକ୍ଷା ବର୍ତ୍ତମାନ ଯେଉଁ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନେ ସୁରକ୍ଷା ଦେବାକୁ ଅସମର୍ଥ। ବାସ୍ତବରେ ସୁରକ୍ଷା ଦାୟିତ୍ୱ ନେବ କିଏ? କୌଣସି ପ୍ରକାର ଏବେ ଯେମିତି କ'ଣ ଦାବି ହେଉଛି, କ'ଣ ନିଷ୍ପତ୍ତି ହେଉଛି ଏ ବୈଠକର ଅନ୍ତତଃ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ, ଅଧିକ ସୂଚନା ଦେଉଥିଲେ।